ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏ ଭିଡ଼ିଓରେ ତୁମର ସାହିତ୍ୟ ବହିରେ ଥିବା ପାଠ 6 ନୂଆଖାଇ ଏହି ଟପିକଟିକୁ ସୁନ୍ଦର ଭାବରେ ବୁଝି ବୁଝିକି ପଢ଼ିବା ଏବଂ ଏଥିରେ ଥିବା ନୂତନ ଶବ୍ଦ ଗୁଡ଼ିକର ଅର୍ଥ ମଧ୍ୟ ଜାଣିନେବା। ତ ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଚାଲ ପିଲାମାନେ, ଆଉ ଡେରି ନକରି ଆମେ ବିଷୟଟିକୁ ପଢ଼ିବା। ତେବେ ଏହି ନୂଆଖାଇ ବିଷୟର ଲେଖକ ହେଉଛନ୍ତି ବିପିନ ବିହାରୀ ବିଶି। କିଏ ପିଲାମାନେ? ବିପିନ ବିହାରୀ ବିଶି। ତାହେଲେ କଥାରେ କହନ୍ତି ଯେ ଓଡ଼ିଶାରେ 12 ମାସରେ 13 ପର୍ବ। ସତରେ ଆମ ପର୍ବପର୍ବାଣୀ ଖାଲି 13 ସଂଖ୍ୟା ଭିତରେ ସୀମିତ ନୁହେଁ। ଅର୍ଥାତ୍ ପିଲାମାନେ, ଆମେ ସମସ୍ତେ କହନ୍ତି କ'ଣ ନା ଆମର ଓଡ଼ିଶାରେ 12 ମାସରେ, ଅର୍ଥାତ୍ ଗୋଟିଏ ବର୍ଷରେ ଆମେ 13 ପର୍ବ ପାଳନ କରନ୍ତି। 13 ପର୍ବ ମାନେ ପିଲାମାନେ ଗୋଟିଏ ସଂଖ୍ୟାରେ ସେ ସୀମିତ ନୁହେଁ ବା 13ଟି ପର୍ବ ଆମେ ପାଳନ କରନ୍ତି ତାହା ନୁହେଁ, ବିଭିନ୍ନ ପ୍ରକାରର ପର୍ବପର୍ବାଣୀ ଆମେ ପାଳନ କରିଥାନ୍ତି। ଠିକ୍ ଅଛି। ଆମ ରାଜ୍ୟ ଓଡ଼ିଶା ପର୍ବପର୍ବାଣୀର ଗନ୍ତାଘର। ତ ଏଇଠି ଆମେ ବିଭିନ୍ନ ପ୍ରକାରର ପର୍ବପର୍ବାଣୀ ପାଳନ କରିଥାନ୍ତି। ଏହା ବ୍ୟତୀତ ଆହୁରି ଅନେକ ପର୍ବ ଆନନ୍ଦ ଉତ୍ସାହର ସହ ମଧ୍ୟ ଆମେ ପାଳନ କରିଥାନ୍ତି। ମାନବ ଜୀବନ ଜଞ୍ଜାଳମୟ ଆଉ ବିଷାଦଗ୍ରସ୍ତ। ତାହେଲେ ମଣିଷ ଜୀବନ ପିଲାମାନେ ଜଞ୍ଜାଳମୟ, ବିଭିନ୍ନ ପ୍ରକାରର ବ୍ୟସ୍ତତା ଥାଏ ଜୀବନରେ, ଆଉ ବିଷାଦଗ୍ରସ୍ତ ମଧ୍ୟ ହେଲା, କଷ୍ଟଦାୟକ, ଯନ୍ତ୍ରଣାଦାୟକ, ଦୁଃଖରେ ପୂର୍ଣ୍ଣ। ତେଣୁ ଏଇଥିରୁ ପିଲାମାନେ ମୁକ୍ତ ହେବା ପାଇଁ ଆମେ କ'ଣ କରିଥାନ୍ତି ନା ଜୀବନରୁ ପିଲାମାନେ ଟିକେ ଆମେ ଯଦି ନିରସତା ଆଉ ମନରୁ କ୍ଳାନ୍ତି ଦୂର କରିବା ପାଇଁ ଚାହୁଁଥାନ୍ତି, ତେବେ ଜୀବନକୁ ସରସ ଆଉ ସୁନ୍ଦର କରିବା ସହିତ କର୍ମଚଞ୍ଚଳ କରିବା ପାଇଁ ମଧ୍ୟ ଏହି ପର୍ବପର୍ବାଣୀ ଗୁଡ଼ିକ ମୁଖ୍ୟ ଭୂମିକା ନିଭେଇଥାନ୍ତି ବା ଏହି ପର୍ବପର୍ବାଣୀ ଗୁଡ଼ିକର ମୁଖ୍ୟ ଭୂମିକା ରହିଛି। ତେବେ ପର୍ବପର୍ବାଣୀ ଗୁଡ଼ିକ ମଧ୍ୟରେ ନୂଆଖାଇ ହେଉଛି ଗୋଟିଏ ଖୁବ୍ ପ୍ରସିଦ୍ଧ ପର୍ବ। ଠିକ୍ ଅଛି, ଓକେ, ଚାଲ। ତେବେ ଏଇ ନୂଆଖାଇରେ ପିଲାମାନେ କ'ଣ କରାଯାଏ, କେମିତି ପାଳନ କରାଯାଏ, ସେସବୁ ଏ ବିଷୟରେ ଆମେ ଜାଣିବା। ଇଷ୍ଟ ଦେବୀଙ୍କୁ ବର୍ଷର ପ୍ରଥମ ଅନ୍ନ ସମର୍ପଣ କରି ଖାଇବାର ପର୍ବ ହେଉଛି ନୂଆଖାଇ। ତାହେଲେ ଇଷ୍ଟ ଦେବୀ ପିଲାମାନେ କ'ଣ? ଇଷ୍ଟ ଦେବୀ ହେଉଛନ୍ତି ଆମର ଆରାଧ୍ୟ ଦେବୀ। ଅର୍ଥାତ୍ ଆମେ ଯେଉଁ ଦେବୀଙ୍କୁ ବା ଯେଉଁ ପିଲାମାନେ ଠାକୁରାଣୀଙ୍କୁ ଶ୍ରଦ୍ଧା ଆଉ ଭକ୍ତିର ସହିତ ପୂଜା କରିଥାନ୍ତି, ସିଏ ହେଉଛନ୍ତି ଆମର ଇଷ୍ଟ ଦେବୀ। ତେଣୁ ଏଇ ଯେଉଁ ଇଷ୍ଟ ଦେବୀ ପିଲାମାନେ ରହିଲେ, ସେ ଇଷ୍ଟ ଦେବୀକୁ ହିଁ ଆମେ କ'ଣ କରନ୍ତି? ପ୍ରଥମ ଅନ୍ନ ସମର୍ପଣ କରିଥାନ୍ତି ଏବଂ ପ୍ରଥମ କରି ପିଲାମାନେ ଆମେ ଖାଇଥାନ୍ତି, ତାକୁ ହିଁ ଆମେ ନୂଆଖାଇ ବୋଲି କହିଥାନ୍ତି। ଅର୍ଥାତ୍ ବର୍ଷରେ ପିଲାମାନେ ଯେଉଁ ଆମେ ଅନ୍ନ ବା ଧାନ ଯେଉଁ ପିଲାମାନେ ରହିଲା ଶସ୍ୟ, ତାକୁ ଯେଉଁ ଆମେ ଉତ୍ପାଦନ କରିଥାନ୍ତି, ସେଇଠୁ ଆମେ କ'ଣ କରନ୍ତି? ଅନ୍ନ ବନେଇଥାନ୍ତି, ଚାଉଳ ପ୍ରସ୍ତୁତ କରିକି। ପ୍ରଥମ ଥର ପାଇଁ ଆମେ ଯେଉଁ ଭାତ ଖାଇଥାନ୍ତି, ଅନ୍ନ ଖାଇଥାନ୍ତି, ସେଇଟା ପ୍ରଥମେ ଆମେ କ'ଣ କରନ୍ତି ନା ଇଷ୍ଟ ଦେବୀଙ୍କୁ ସମର୍ପଣ କରିଥାନ୍ତି। ତେଣୁ କରିକି ସେଇ ଯେଉଁ ପର୍ବରେ ପିଲାମାନେ, ଏଇ ନୂଆଖାଇ ପର୍ବରେ ଆମେ ତାକୁ ସମର୍ପଣ କରିକି ହିଁ ପ୍ରଥମ ଥର ପାଇଁ ଖାଇଥାନ୍ତି। ତେଣୁ ଆମେ ତାକୁ ନୂଆଖାଇ ବୋଲି କହିଥାନ୍ତି। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଏହି ପର୍ବ ପାଳନ କରାଯାଏ। ତା ପୂର୍ବଦିନ ଆମେ ବିଦ୍ୟାଦାତା ଓ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ ମଧ୍ୟ ପାଳନ କରିଥାନ୍ତି। ଠିକ୍ ଅଛି। ତାହେଲେ ଆମେ ଯେଉଁ ନୂଆଖାଇ ପର୍ବ ପାଳନ କରୁଛନ୍ତି, ତା ପୂର୍ବ ଦିନ ହିଁ ଆମେ ଶ୍ରୀ ଗଣେଶଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ତାହେଲେ ବିଦ୍ୟାଦାତା ଯିଏ ଆମକୁ ବିଦ୍ୟା ବୁଦ୍ଧି ଏସବୁ ପ୍ରଦାନ କରିଥାନ୍ତି, ବିଘ୍ନ ବିନାଶକ ମାନେ ଦୁଃଖ ହରଣ ଯିଏ କରିଥାନ୍ତି, କଷ୍ଟ ଯନ୍ତ୍ରଣା ଏସବୁକୁ ଯିଏ ପିଲାମାନେ ଦୂରେଇ ଦେଇଥାନ୍ତି, ସେମିତି ଜଣେ ଆମେ ଭଗବାନ ଯଦି କହିବା ଶ୍ରୀ ଗଣେଶ ଅଟନ୍ତି। ତାଙ୍କର ଆମେ ପୂଜା ଅର୍ଚ୍ଚନା କରିଥାନ୍ତି। ତେବେ ନୂଆଖାଇରେ ମା ବସୁମତୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ସ୍ୱରୂପ ବର୍ଷର ପ୍ରଥମ ଫସଲର ନୂଆ ଧାନ କେଣ୍ଡା ଓ ନୂଆ ଚୂଡ଼ାକୁ ଏକ ନୂଆ ହାଣ୍ଡିରେ ଭୋଗ କରାଯାଏ। ଘରର ଇଷ୍ଟଦେବୀ ଓ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। ଠିକ୍ ଅଛି। ତାହେଲେ ନୂଆଖାଇ ବା ନବାନ୍ନ ଭକ୍ଷଣ ଉପଲକ୍ଷେ କି ଧନୀ କି ଦରିଦ୍ର ସମସ୍ତେ ଘର ସଜାସଜି କାମରେ ଲାଗି ପଡ଼ନ୍ତି। ତାହେଲେ ନୂଆଖାଇ ବା ଯେଉଁ ନୂଆଖାଇରେ ନବାନ୍ନ ଭକ୍ଷଣ ମାନେ ନବ ଅନ୍ନ ଭକ୍ଷଣ, ନୂଆ ଆମର ଅନ୍ନ ଭୋଜନ, ଏ ଉପଲକ୍ଷେ କେବଳ ଧନୀ ଲୋକମାନେ ନୂଆଖାଇ ପର୍ବ ପାଳନ କରନ୍ତି ନାହିଁ, ଦରିଦ୍ର ଲୋକମାନେ, ଗରିବ ଲୋକମାନେ ମଧ୍ୟ ସେମାନେ ଏହି ପର୍ବ ପାଳନ କରିଥାନ୍ତି। ଆଉ ସେଥିପାଇଁ ସବୁ ସମସ୍ତେ କ'ଣ କରନ୍ତି? ଘର ସଜାସଜି କାମରେ ମଧ୍ୟ ଲାଗି ପଡ଼ିଥାନ୍ତି। ଘରର ମା, ଝିଅ ଓ ବୋହୂମାନେ ଠାକୁର ଘରଠାରୁ ଆରମ୍ଭ କରି ସମସ୍ତ ଘର ଦ୍ୱାର ଦାଣ୍ଡ ପିଣ୍ଡାକୁ ଲିପାପୋଛା କରନ୍ତି। ଆଉ ଘରେ ବ୍ୟବହୃତ ଖଟ ଆଉ ପିଢ଼ା, ଡାଲା, କୁଲା, ଲୁଗା ପଟା, ବିଛଣା ପତ୍ର, ଡବା ଡବି ଆଦିକୁ କ'ଣ କରନ୍ତି? ସବୁ ସଫା କରନ୍ତି। ଆଉ କ'ଣ କରନ୍ତି ନା ସେସବୁକୁ ନେଇକି ପୁଣି ସଜେଇକି ରଖନ୍ତି। ତେବେ ପୁରପଲ୍ଲୀ ଠାରୁ ଆରମ୍ଭ କରି ସହର ଯାଏ ନରନାରୀମାନେ ଦୋକାନ ବଜାରରେ ବିକା କିଣା କରିବାରେ ଲାଗି ପଡ଼ିଥାନ୍ତି। ନୂଆଖାଇ ପର୍ବ ପାଳନ କରିବା ପାଇଁ ସମସ୍ତେ କ'ଣ କରନ୍ତି? ସବୁ ଜିନିଷ ଫିନିଷ ସବୁ ସଜେଇକି ରଖନ୍ତି, ଧୁଆଧୁଇ କରନ୍ତି, ଆଉ ଯାହା ବି ଦରକାର ଦୋକାନ ବଜାରକୁ ଯାଇକି କିଣାବିକା ମଧ୍ୟ କରିଥାନ୍ତି। ମିଠା ଓ ପିଠାପଣା ପାଇଁ ଚାଉଳ, ନଡ଼ିଆ, ଘିଅ, ଗୁଡ଼ ଏସବୁ ମଧ୍ୟ ଯୋଗାଡ଼ କରାଯାଏ। ତେବେ ପୂଜା ପାଇଁ ଧୂପ, ଦୀପ, କର୍ପୂର, ବସ୍ତ୍ର ଓ ପରିଧାନ ପାଇଁ ନୂଆ ଲୁଗା କିଣାକିଣିରେ ଗହଳି ଚହଳି ଜମି ଉଠେ। ଠିକ୍ ଅଛି। ତାହେଲେ ପରିବା ପତ୍ର ହାଟରେ ମଧ୍ୟ ଲୋକ ଭିଡ଼ ହେଇଥାଏ। ତା ସହିତ ନୂଆଖାଇ ପୂର୍ବରୁ ଲୋକମାନଙ୍କ ଭିତରେ ଆନନ୍ଦ ଓ ଉଲ୍ଲାସ ମଧ୍ୟ ଭରି ରହିଥାଏ। ଯେକୌଣସି ପର୍ବ ପିଲାମାନେ ଆମେ ପାଳନ କରୁନା କାହିଁକି, ତା ପୂର୍ବରୁ ଆମେ କ'ଣ ଖୁବ୍ ଆନନ୍ଦର ସହିତ ତାକୁ କିଭଳି ଭାବରେ ଉପଭୋଗ କରିପାରିବା, କିଭଳି ଭାବରେ ତାକୁ ଆମେ ପାଳନ କରିପାରିବା, ସେଥିପାଇଁ ଆମେ କ'ଣ କରନ୍ତି? ସମସ୍ତେ ପିଲାମାନେ ପ୍ରସ୍ତୁତି ଆରମ୍ଭ କରିଦେଇଥାନ୍ତି। ଠିକ୍ ସେହିପରି ନୂଆଖାଇ ପର୍ବ ପାଳନ କରିବା ପାଇଁ ଲୋକମାନେ ସମସ୍ତେ ଆଗରୁ ସବୁ ନୂଆ ଲୁଗା ଆଉ ଯାହା ବି ବସ୍ତ୍ର ଦରକାର, ତା ସହିତ ଚାଉଳ, ନଡ଼ିଆ, ଘିଅ ଯାହା ବି ଦରକାର ଆମର ପୂଜା ପାଇଁ, ସବୁକିଛି କିଣାବିକା କରିଥାନ୍ତି। ଠିକ୍ ଅଛି। ଆଚ୍ଛା, ତାପରେ ପିଲାମାନେ ପ୍ରସ୍ତୁତି ଭିତରେ ସମସ୍ତେ ବ୍ୟସ୍ତ ଥିବାବେଳେ ସେହି ଆନନ୍ଦର ଦିନ ନୂଆଖାଇ ମଧ୍ୟ ଆସିକି ପହଞ୍ଚି ଯାଇଥାଏ। ସେଦିନ ସୂର୍ଯ୍ୟୋଦୟ ପୂର୍ବରୁ ସମସ୍ତ ନରନାରୀ ଶଯ୍ୟା ତ୍ୟାଗ କରି ନିତ୍ୟକର୍ମ ସାରନ୍ତି। ଶଯ୍ୟା ତ୍ୟାଗ ପିଲାମାନେ କ'ଣ? ଆମେ ବିଛଣାରୁ ଉଠି ପଡ଼ନ୍ତି, ନିଦ ଭାଙ୍ଗିକି ଆମେ ଉଠି ପଡ଼ନ୍ତି। ଠିକ୍ ଅଛି। ନୂଆଖାଇ ପର୍ବ ଆସିକି ପହଞ୍ଚିଗଲେ ସେଇଦିନ ସୂର୍ଯ୍ୟୋଦୟ ପୂର୍ବରୁ, ମାନେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ, ସୂର୍ଯ୍ୟ ନିଜେ ଉଠିବା ପୂର୍ବରୁ ଆମେ ସମସ୍ତେ ଉଠି ପଡ଼ନ୍ତି। ଆଉ କ'ଣ କରନ୍ତି ନା ନିଜର ନିତ୍ୟକର୍ମ ସାରି ଦିଅନ୍ତି। ତା ସହିତ ସଫା ଲୁଗା ଆମେ ପରିଧାନ କରିକି କ'ଣ କରନ୍ତି ନା ପୂଜା ସାମଗ୍ରୀ ସବୁ ସଜାଡ଼ିକି ରଖିଥାନ୍ତି। ଆଉ ଘରର ଯିଏ ମୁଖିଆ ରହିଲେ, ସେ ଜେଜେବାପା ହୁଅନ୍ତୁ କିମ୍ବା ଜେଜେମା ହୁଅନ୍ତୁ କିମ୍ବା ବାପା, ଏମାନେ ସମସ୍ତେ କ'ଣ କରନ୍ତି ନା ମୁଖିଆ ନୂଆ ଲୁଗା ପରିଧାନ କରି ପୂଜା ପାଠରେ ମଧ୍ୟ ବସି ପଡ଼ନ୍ତି। ଆଉ ସମସ୍ତେ ନୂଆ ଲୁଗା ମଧ୍ୟ ପରିଧାନ କରନ୍ତି। ଠିକ୍ ଅଛି। ଓକେ। ପିତୃପୁରୁଷଙ୍କୁ ପିଣ୍ଡଦାନ ପରେ ନୂଆ ଧାନ କେଣ୍ଡା, ଚୁଡ଼ା ଓ ପିଠାପଣା ଦେବଦେବୀଙ୍କୁ ମଧ୍ୟ ସମର୍ପଣ କରି ପୂଜା କରାଯାଏ। ତେବେ ଧୂପ, ଦୀପ, ଚନ୍ଦନ ଓ କର୍ପୂରର ବାସ୍ନାରେ ମଧ୍ୟ ଘର ମହକି ଉଠିଥାଏ। ଏଇସବୁ କେବେ କରାଯାଏ ନା ନୂଆଖାଇରେ କରାଯାଏ। ଆଉ କ'ଣ କରାଯାଏ ନା ଶଙ୍ଖ, ହୁଳହୁଳି, ଘଣ୍ଟ, ଘଣ୍ଟା ନାଦରେ ଘର ଓ ଅଗଣା ଦୁଲିକି ଉଠେ। ଠିକ୍ ଅଛି। ନୂଆଖାଇ ପର୍ବରେ ଆମେ ଧୂପ, ଦୀପ, ଚନ୍ଦନ, କର୍ପୂରର ବାସ୍ନାରେ ଆମ ଘରକୁ ମହକେଇ ଦେଇଥାନ୍ତି। ଶଙ୍ଖ, ହୁଳହୁଳି, ଘଣ୍ଟ ନାଦରେ ଆମର ଘର ଆଉ ଅଗଣା ସବୁ ଦୁଲିକି ଉଠିଥାଏ। ତେବେ ପୂଜା ଶେଷରେ ଘରର ସମସ୍ତେ ଗୋଟିଏ ସ୍ଥାନରେ ବସିଥାନ୍ତି ଏକାଠି ହେଇକି, ଏକତ୍ର କ'ଣ କରିବେ ନା ଭୋଜନ କରିବେ। ଠିକ୍ ଅଛି। ତାହେଲେ ଦେବାଦେବୀ ଯେଉଁ ରହିଲେ ହେଲା, ସେମାନଙ୍କ ପାଖରେ କ'ଣ ନା ଲଗାଯାଇଥିବା ଭୋଗରେ ନୂଆ ଚୁଡ଼ା, ତା ସହିତ ଘିଅ, ମହୁ, ଗୋରସ, ତା ସହିତ ଗୁଡ଼ ଆଉ କଦଳୀ ମିଶାଇକି କ'ଣ କରାଯାଏ? ପ୍ରସ୍ତୁତ କରାଯାଏ। କ'ଣ ପ୍ରସ୍ତୁତ କରାଯାଏ ନା ପ୍ରସାଦ ପ୍ରସ୍ତୁତ କରାଯାଏ। ସମସ୍ତେ ପୂର୍ବ ଦିଗକୁ ମୁହଁ କରି ବସି ପତ୍ରର ଚଉତିରେ ବଢ଼ା ହୋଇଥିବା ଏହି ପ୍ରସାଦକୁ ମଧ୍ୟ ସେବନ କରିଥାନ୍ତି। ହେଲା, ଏସବୁ କରିସାରିଲା ପରେ ଆହୁରି କ'ଣ କରାଯାଏ ନା ତାପରେ ହେଲା ସାନମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରି ଜୁହାର ହୁଅନ୍ତି। ତେବେ ଏହାକୁ କ'ଣ କୁହାଯାଏ ନା ନୂଆଖାଇ ଜୁହାର ବୋଲି କୁହାଯାଏ। ତାହେଲେ ନୂଆଖାଇ ପର୍ବରେ ଆମେ ଯେତେବେଳେ ପ୍ରସାଦ ସେବନ କରିସାରନ୍ତି, ତାପରେ ଛୋଟ ଛୋଟ ପିଲାମାନେ ସେମାନେ କ'ଣ କରନ୍ତି ନା ଗୁରୁଜନମାନଙ୍କୁ ଯାଇକି ଜୁହାର ହୁଅନ୍ତି। ହେଲା, ଆଉ ତାକୁ ଆମେ କ'ଣ କୁହନ୍ତି? ନୂଆଖାଇ ଜୁହାର ହିଁ କହିଥାନ୍ତି। ତାପରେ ବଡ଼ମାନେ ଖାଇବା ପାଇଁ ବସନ୍ତି। ଘରେ ତିଆରି ହୋଇଥିବା ପିଠାପଣା, କ୍ଷୀରି, ପୁରୀ, ମିଠା ତଥା ଭଳିକି ଭଳି ଡାଲି, ତରକାରୀ ପ୍ରସାଦ ରୂପେ ସେବନ କରି ସମସ୍ତେ ମଧ୍ୟ ଆନନ୍ଦ ଉପଭୋଗ କରିଥାନ୍ତି। ଠିକ୍ ଅଛି। ଏଇଭଳି ଭାବରେ ଆମେ କ'ଣ କରିଥାନ୍ତି ନା ଏଇସବୁ ପର୍ବକୁ, ମାନେ ଯେଉଁ ନୂଆଖାଇ ପର୍ବ ରହିଲା, ତାକୁ ଆମେ ପାଳନ କରିଥାନ୍ତି। ଦେଖିପାରୁଛ ଏଠି କିଭଳି ଭାବରେ ନାଚୁଛନ୍ତି। ହେଲା, ଇଷ୍ଟ ଦେବୀ ଏଠି ଅଛନ୍ତି, ବିଭିନ୍ନ ପ୍ରକାରର କ'ଣ ଏଠି ପ୍ରସାଦ ରହିଛି ପିଲାମାନେ ଦେଖିପାରୁଛ। ହେଲା, ଧାନ କେଣ୍ଡା ମଧ୍ୟ ରହିଛି, ଦେଖିପାରୁଛ, ସବୁ ଚିତ୍ରରେ ଦେଖିପାରୁଛ। ତାହେଲେ ନୂଆ ଖାଇସାରି ଘରର ଝିଅ ବୋହୂମାନେ କ'ଣ କରନ୍ତି ନା ରଙ୍ଗ ବେରଙ୍ଗ ପୋଷାକ ପିନ୍ଧି ବାହାରି ପଡ଼ନ୍ତି। କ'ଣ ପାଇଁ ବାହାରି ପଡ଼ନ୍ତି ନା ନୂଆଖାଇ ଭେଟଘାଟ ପାଇଁ। ଠିକ୍ ଅଛି। ନୂଆଖାଇର ଭେଟଘାଟ କରିବା ପାଇଁ ସେମାନେ ସବୁ ନୂଆ ପୋଷାକ ପରିଧାନ କରିକି ବାହାରି ପଡ଼ିଥାନ୍ତି। ଘର ଘର, ସାହି ସାହି ବୁଲି ଗୁରୁଜନମାନଙ୍କୁ ମୁଣ୍ଡିଆ ମାରି ଜୁହାର ମଧ୍ୟ ହୁଅନ୍ତି। ବୁଢ଼ାବୁଢ଼ୀମାନେ ହସ ଖୁସିରେ କହନ୍ତି, ବଞ୍ଚିଥିଲେ ଆର ବରଷକେ ଦେଖା ହେମା। ଠିକ୍ ଅଛି। ତାହେଲେ ଏଇ ଝିଅମାନେ, ବୋହୂମାନେ ସମସ୍ତେ ରଙ୍ଗ ବେରଙ୍ଗର ପୋଷାକ ପିନ୍ଧିକି ବାହାରି ପଡ଼ନ୍ତି ନୂଆଖାଇ ଭେଟଘାଟ ପାଇଁ। ଆଉ ସବୁ ଘର ଘର, ସାହି ସାହି ବୁଲିକି ଗୁରୁଜନମାନଙ୍କୁ ମଧ୍ୟ ମୁଣ୍ଡିଆ ମାରିଥାନ୍ତି, ଜୁହାର ହେଇଥାନ୍ତି, ଆଶୀର୍ବାଦ ଭିକ୍ଷା କରିଥାନ୍ତି। ତେବେ ବୁଢ଼ାବୁଢ଼ୀମାନେ ଯିଏ ରହିଲେ, ସେମାନେ ସବୁ ହସ ଖୁସିରେ ଖୁସି ହେଇକି କ'ଣ କୁହନ୍ତି ନା କୁହନ୍ତି, ଯଦି ଆମେ ବଞ୍ଚିଥିବୁ ତାହେଲେ ଆର ବର୍ଷକୁ ନିହାତି ଭାବରେ ଆମର ଦେଖାହେବ। ଏହି ପର୍ବରେ ବୁଢ଼ାବୁଢ଼ୀଙ୍କ ଠାରୁ ଆରମ୍ଭ କରି ପିଲାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଗାଁର ମନ୍ଦିରକୁ ଯାଇ ଦେବ ଦର୍ଶନ କରିବାର ବିଧି ମଧ୍ୟ ରହିଛି। ତାହେଲେ ଖରିଫ ଓ ରବି ଫସଲର ଉତ୍ପାଦନ ବଢ଼ୁ ଏବଂ ସଂସାରରୁ ଅନ୍ନ କଷ୍ଟ ଦୂର ହେଉ ବୋଲି ଠାକୁରଙ୍କ ପାଖରେ ପ୍ରାର୍ଥନା କରାଯାଏ। ସଞ୍ଜ ନଇଁ ଆସିଲେ ଖେଳକୁଦ, ମୌଜ ମଜଲିସରେ ସମସ୍ତେ ମଜିଯାଆନ୍ତି। ଆଉ କ'ଣ ହୁଏ ନା ଘୁମୁରା ନାଚ ହେଇଯାଏ, ତା ସହିତ ଭଜନ ମଧ୍ୟ ହୁଏ, କୀର୍ତ୍ତନ, ନାଟ, ତାମସା ଆଉ ଖିଆପିଆରେ ଲୋକେ ନିଜକୁ ହଜାଇ ମଧ୍ୟ ଦିଅନ୍ତି। ବିଶେଷ କରି ଆଦିବାସୀ ସମ୍ପ୍ରଦାୟ ଲୋକଙ୍କ ନାଚ ଗୀତ ଓ ବାଦ୍ୟ ବେଶ ଆନନ୍ଦଦାୟକ ହୋଇଥାଏ। ସେମାନେ ଏହି ପର୍ବକୁ ଉତ୍ସାହ ଓ ଉଦ୍ଦୀପନା ମଧ୍ୟରେ ପାଳନ ମଧ୍ୟ କରିଥାନ୍ତି। ବୁଝିହେଲା ପିଲାମାନେ? ଏଇଭଳି ଭାବରେ କ'ଣ କରିଥାନ୍ତି ନା ଆମେ ନୂଆଖାଇ ପର୍ବକୁ ପାଳନ କରିଥାନ୍ତି। ଠିକ୍ ଅଛି। ତେବେ ନୂଆଖାଇ ଏକ ସାମାଜିକ ଆଉ କୃଷିଭିତ୍ତିକ ପର୍ବ ଅଟେ। ଏହି ପର୍ବ ପାଳନ ଫଳରେ ନୂଆ ଫସଲ ଅମଳ ପାଇଁ କୃଷକ ମନରେ ଆନନ୍ଦ ଆଉ ଉତ୍ସାହ ମଧ୍ୟ ବଢ଼ିଯାଏ। ତେବେ ଏଇ ଯେଉଁ ଆମେ ନୂଆଖାଇ ପର୍ବ ପିଲାମାନେ ବୁଝୁଛେ, ପଢ଼ୁଛେ, ସିଏ ହେଉଛି ଗୋଟେ ସାମାଜିକ ଆଉ ଗୋଟିଏ କୃଷିଭିତ୍ତିକ ପର୍ବ ଅଟେ। ତାହେଲେ ଏହି ପର୍ବ ପାଳନ ଫଳରେ କ'ଣ ହୁଏ ନା ନୂଆ ଫସଲ ଅମଳ ପାଇଁ କୃଷକ ମନରେ ଆନନ୍ଦ ଆଉ ଉତ୍ସାହ ମଧ୍ୟ ବଢ଼ିଥାଏ। ଏ ପର୍ବ ଉପଲକ୍ଷେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଆଗରୁ ଆସି ଘରେ ପହଞ୍ଚିଥାନ୍ତି। ହେଲା, ତେଣୁ ନୂଆଖାଇ ପର୍ବ ପାଳନ କରାଯିବ ବୋଲି ଯିଏ ପିଲାମାନେ ଯେଉଁଠି ଥାଆନ୍ତୁ, ଘରର ଯେଉଁ ସଦସ୍ୟ ଯେଉଁଠି ଥାଆନ୍ତୁ, ଯେତେ ଦୂରରେ ଥିଲେ ମଧ୍ୟ ସେମାନେ କ'ଣ ଏହି ପର୍ବ ପାଳନ କରିବା ପୂର୍ବରୁ ଆସିକି ପହଞ୍ଚି ଯାଇଥାନ୍ତି। ଏହି ପର୍ବର ବିଶେଷତ୍ୱ ହେଉଛି ଏହା ଜନସାଧାରଣଙ୍କୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। ହେଲା, ଆଉ କ'ଣ ଶିଖାଇଥାଏ ନା ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ମାନବିକତା ବଢ଼ାଇଥାଏ, ଭ୍ରାତୃତ୍ୱ ଭାବନା ମଧ୍ୟ ସୃଷ୍ଟି କରିଥାଏ। ଆଉ ଏଥିରେ ପିଲାମାନେ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ ଏସବୁ ନଥାଏ। କେଉଁଥିରେ ପିଲାମାନେ? ନୂଆଖାଇ ପର୍ବରେ ବା ଯେକୌଣସି ପର୍ବରେ ଆମେ କ'ଣ ସମସ୍ତେ ମିଳିମିଶିକି ପର୍ବପର୍ବାଣି ପାଳନ କରନ୍ତି କି ନାହିଁ? ତେଣୁ ତାହା ଆମ ଭିତରେ କ'ଣ ମାନବିକତା ଆଉ ଭ୍ରାତୃତ୍ୱ ଭାବନା ସୃଷ୍ଟି କରିଥାଏ। ଆମ ଭିତରେ ଜାତି ଅଜାତି, ଉଚ୍ଚ ନୀଚ, ଧନୀ ଗରିବ ଏସବୁର ଭେଦଭାବ ମଧ୍ୟ ତାହା ଦୂର କରିଥାଏ। ସମସ୍ତଙ୍କ ମନରୁ ବାଦ ବିବାଦ, ମାନ ଅଭିମାନ, ରାଗରୁଷା ମଧ୍ୟ ଅପସରି ଯାଇଥାଏ। ଆମର ବ୍ୟକ୍ତିଗତ ଓ ସାମାଜିକ ଜୀବନ ସଦ୍ଭାବନାରେ ପୁରି ଉଠେ। ପିଲାମାନେ, ଆମର ଯେଉଁ ବ୍ୟକ୍ତିଗତ ଲାଇଫ୍ ରହିଲା ଆଉ ଆମର ସାମାଜିକ ଜୀବନ ଯେଉଁ ରହିଲା, ତାହା କ'ଣ ସଦ୍ଭାବନାରେ ପୁରି ଉଠେ, ଭଲ ଭାବନାରେ ପୁରି ଉଠେ। ଆମେ ସମସ୍ତେ ପରସ୍ପରକୁ ସାହାଯ୍ୟ ସହଯୋଗ କରିକି ଆଗକୁ ବଢ଼ିଥାନ୍ତି। ତେବେ ଆମର ଧର୍ମ, ସଂସ୍କୃତି ଓ ପରମ୍ପରାକୁ ଠିକ୍ ବାଟରେ ପରିଚାଳିତ କରିବାରେ ଏହା ବିଶେଷ ସହାୟକ ହୋଇଥାଏ। କ'ଣ ପିଲାମାନେ? ନୂଆଖାଇ। ଠିକ୍ ଅଛି। ବିଭିନ୍ନ ପ୍ରକାରର ପର୍ବପର୍ବାଣି ପାଳନ କରିବା ଦ୍ୱାରା କ'ଣ ଆମ ଧର୍ମ, ସଂସ୍କୃତି ଆଉ ପରମ୍ପରା ଠିକ୍ ବାଟରେ ପରିଚାଳିତ ହୋଇଥାଏ। ଠିକ୍ ଅଛି। ତ ବିଷୟଟି ଆମେ ଭଲ ଭାବରେ ପଢ଼ିଦେଲେ। ନେକ୍ସଟ ଭିଡ଼ିଓରେ ଆମେ ଏହାର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିନେବା। ତ ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତେବେ ରହିଲି ପିଲାମାନେ, ଧନ୍ୟବାଦ।